ସୋ ଫ୍ରେଣ୍ଡସ୍, ଯେତେ ଚେଷ୍ଟା କଲି, ଯେତେ ଟ୍ରିକ୍ ଆପ୍ଲାଏ କଲି, ଫିର୍ ବି ଆମ ଅରୁଣିତା ଆଉ ପବନଦୀପ ରାଜନର ଫୁଲ୍ କନସର୍ଟ ଯେଉଁ ଜଗଦ୍ଧାତ୍ରୀ ମେଳାରେ ଆସିଥିଲେ, ଅପଲୋଡ଼ କରିଥିଲି, କପିରାଇଟ୍ କ୍ଲେମ୍ ହଟେଇ ପାରିଲିନି ଫ୍ରେଣ୍ଡସ୍। ସେଥିପାଇଁ I am really sorry. ବାଧ୍ୟ ହେଇକି ଫ୍ରେଣ୍ଡସ୍, ସେ ଫୁଲ୍ କନସର୍ଟକୁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା, କାହିଁକିନା କପିରାଇଟ୍ କ୍ଲେମ୍ ଏବେ କିଛି ଅସୁବିଧା ନାହିଁ, କିନ୍ତୁ ଇନ୍ ଫ୍ୟୁଚର୍ ମୋ ଚ୍ୟାନେଲ୍ ପ୍ରତି ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ ପକେଇଦେବେ, ବିପଦ ହେବ। ସେଥିପାଇଁ ତାକୁ ଡିଲିଟ୍ କରିଦେଲି। ମୁଁ ଭାବୁଛି ଆପଣମାନେ ମୋ ସିଚୁଏସନ୍ ବୁଝିପାରୁଥିବେ। ଏବଂ ମୁଁ ଭାବିଲି ସେ ଭିଡ଼ିଓଟା ଫୁଲ୍ କନସର୍ଟ ନହେଲା ନାହିଁ, ସେଇ ଦିନର ବ୍ଲଗ୍ଟା କ'ଣ ପାଇଁ ବେକାର କରିବି? ସେଇଥିପାଇଁ ଫ୍ରେଣ୍ଡସ୍, ସେ ଭିଡ଼ିଓଟାକୁ ମୁଁ ଆଉ ଥରେ ଅପଲୋଡ଼ କରୁଛି, ଟିକେ କାଟି କାଟିକି କମ୍ ଲେନ୍ଦି କରିକି। ମୁଁ ଭାବୁଛି ଆପଣମାନେ ମୋ ସିଚୁଏସନ୍ ବୁଝିପାରୁଥିବେ। ମୁଁ ଆଶା କରୁଛି ବି ଆପଣମାନେ ମୋ ସିଚୁଏସନ୍ ବୁଝିବେ, କାହିଁକିନା ଆପଣମାନେ ମୋ ଫ୍ୟାମିଲି ମେମ୍ବର ଏବଂ ନୂଆ ନୂଆ ୟୁଟ୍ୟୁବରେ ନା ଫ୍ରେଣ୍ଡସ୍, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତା ଆଇଡ଼ିଆ ନାହିଁନି ଏତେ, ତାମାନେ ଟିକେ ଅଧେ ଅଛି, ଏତେ ନାହିଁନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଟ୍ରାଏ କରିବି ଆଗକୁ ଏଇଭଳିଆ ପ୍ରୋବ୍ଲେମ୍ ଯେମିତି ନ ଆସେ ଏବଂ ରି ଅପଲୋଡ଼ କରିବା ପାଇଁ ନ ପଡ଼େ। ଓକେ, ମୁଁ ଭାବୁଛି ଆପଣମାନେ ବୁଝିବେ। ରି ଅପଲୋଡ଼ ପାଇଁ I am really sorry. ଆଗକୁ ବ୍ଲଗ୍ ଦେଖନ୍ତୁ ଏବଂ ବ୍ଲଗ୍ର ମଜା ନିଅନ୍ତୁ। ଧନ୍ୟବାଦ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା ଫ୍ରେଣ୍ଡସ୍। ଆଜି ଜଗଦ୍ଧାତ୍ରୀ ମେଳାରେ ଅରୁଣିତା ଆଉ ପବନଦୀପ ଆସିବେ। ଯିବା, ଆଜି ପ୍ରୋଗ୍ରାମ ନିହାତି ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆଜି ବନି ରୁହନ୍ତୁ ଚ୍ୟାନେଲରେ, ବନି ରୁହନ୍ତୁ ଭିଡ଼ିଓରେ, ନହେଲେ ପ୍ରୋଗ୍ରାମ ମିସ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଅଲରେଡ଼ି 6:45 ହେଇଗଲା, ଦେଖିପାରୁଥିବେ। ତାହେଲେ ମୁଁ ପୁରା ବ୍ୟସ୍ତ ହୋଇ ପଡ଼ିଥିଲି, ତାହେଲେ ଷ୍ଟାର୍ଟ ହେଇଗଲା କିଛି ପ୍ରୋଗ୍ରାମ। ତ ଷ୍ଟାର୍ଟ ହେଇନି ପ୍ରୋଗ୍ରାମ। ସମୀରକୁ ଫୋନ୍ କରିଥିଲି, ସେ କହିଲା ନା ଷ୍ଟାର୍ଟ ହେଇନି, ଆରାମସେ ଆଏ ବାହାରିକି। ତ ଆକ୍ଚୁଆଲି ଲେଟ୍ ହେଇଗଲା। ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବା ଏ ବହୁତ ଝିଞ୍ଝଟ ହେଉଛି, ଆଉ ଟିକେ ଷ୍ଟ୍ରାଟେଜି ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଯିବା ଏକାବେଳେ ବାରିପଦାରେ ଦେଖା ହବ। ଓକେ, ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲି ଶେଖର ମାନଙ୍କର ମେସ୍, ମାନେ ସମୀର ମାନଙ୍କର ମେସ୍। ଶେଖର ତା ରେଡ଼ି ହେଇବାକି ଶୋଇ ପଡ଼ିଛି। ଭଲ କି ଦର୍ପ?
ହଁ, ଛଡ଼େଇ ନେଇଯିବ ନାଇଁ କି?
କହିହବନି, ଭାଗ୍ୟ ଖରାପ ହେଲେ ପଡ଼ି ବି ଯିବ। ଓକେ ଫ୍ରେଣ୍ଡସ୍, ପହଞ୍ଚିଲେ ଫାଇନାଲି। ଗାଡ଼ିକୁ ଏଇ ITI ଗଳିରେ ନେଇକି ରଖିଦେଲେ। ବୈରାଗୀ ଶେଖର ସାଙ୍ଗରେ ଆମେ ଆସିଲେ, ସମୀର ମାନେ ଆଗୁଆ ଆସିଛନ୍ତି। ଲୋକ ଭିଡ଼ ଦେଖିପାରୁଥିବେ। This is the craze of Pawandeep and Arunita. ଜାଗା ଅଛି ନା ଛିଡ଼ା ହେଇତେ ଭାଇ ଲୋକ। ଛିଡ଼ା ହେବା ପାଇଁ ଜାଗା ଅଛି ତ।
तो मैं कसम ये कह रहा हूँ ये स्टेज, ये लाइटिंग, ये व्यवस्था, ये जो इंतजाम बहुत कम
ଫ୍ରେଣ୍ଡସ୍, ଭିଡ଼ ଦେଖିପାରୁଥିବେ। ପୁରା ଜନସମୁଦ୍ର। ଖାଲି ମୁଣ୍ଡ, କଳା କଳା ମୁଣ୍ଡ। ଆଉ ଏ ଶୀତ ଅଛି ନା, ସେଥିପାଇଁ ଟୋପି ଟୋପି ଖାଲି ଧଳା କଳା ଟୋପି।
और अब आगे हम लोग बढ़ते हैं ढेर सारे कलाकारों के साथ।
କିଏ ବେ? 7 ଫୁଟ ଏମିତି ହେଲେ ପୁରା ଆରାମସେ କ୍ଲିୟର ଦେଖିପାରିଥାନ୍ତ ନା।
मेरा टिफिन कुत्ता ने खा लिया। तो ऐसी ऐसी बातें हैं।
ଓକେ ଫ୍ରେଣ୍ଡ, ସେଠି ଆଗରେ ଚେୟାରରେ ପଇସା ଗଣି ଗଣି ଦେବେ, ଆଗରେ ବସିବେ ଚେୟାରରେ, ନହେଲେ ଆମ
और मैं उसी के साथ सारे musicians हमारे जो मुंबई से आए हैं, वो भी आपके सामने आहिस्ता आहिस्ता आएंगे और इस कार्यक्रम को हम शुरू करेंगे, आगे बढ़ाएंगे।
ବିନା ପଇସାରେ ପଛରେ ଛିଡ଼ା ହେଇକି ମଜା ନେବେ ପଛରେ ଛିଡ଼ା ହେଇକି।
दिल धड़क रहा है, जिनको टीवी के पर्दे पर देखे हैं और आज रूबरू देखने का मौका मिल रहा है, वो और कोई नहीं, इंडियन आइडल की रानी। जोरदार तालियों से हो जाए, जोरदार तालियों से आपके दरमियान आ रहे हैं अरुणिता। जोरदार ताली हो जाए एक बार।
सब लोग आपको काला टीका लगाते हैं, है कि नहीं? जी। मैं बस एक चीज कहना चाहूंगी, welcome to Bollywood. आपने मौसम बदल दिया।
Much, thank you. नमस्कार आप सब लोग। बढ़िया। पहले भी बहुत बार आए हैं, बहुत अच्छा लगता है आप सबके सामने परफॉर्म करके और इस बार भी मौका मिला आप सबके सामने परफॉर्म करने के लिए। हम सभी लोग कोशिश करेंगे कि बहुत अच्छे से हम लोग परफॉर्म करें। सब लोग आप साथ में रहिए। Thank you.
तो मैं कहता हूँ कि हमारे जगद्धात्री मेला 2023 आप आइए। और जो गाना आपने गाया, इस बात पर हमारे एक लड़का क्या बोल रहा है कि काश तेरा रूप और सलोना हो जाए, यानी सुंदर, काश ये रूप और सलोना हो जाए और मेरा दिल तेरे लिए खिलौना हो जाए और तू मिलते ही तुझे गले लगा लूंगा, भले मुझको कोरोना हो जाए। लग जा गले।
किसे पूछूं है सपने क्यों आंखों में, लकीर जब छूटे इन हाथों से क्यों बेवजह, जब है जीती दुआ से यूं टकरा गई आ गई हालात के जरा। सांसों ने कहाँ रुख मोड़ लिया, कोई राह नजर में न आए। धड़कन ने कहाँ दिल छोड़ दिया, कहाँ कोई किसको नसाए। तेरे साथ साथ चल रहा है यादों का धुआं। काली काली खाली रातों से होने लगे हैं दोस्ती। हर पल हर लम्हा मैं कैसे सहती हूँ, हर पल हर लम्हा मैं खुद से ये कहती रहती हूँ, तुझे भुला दिया, तुझे भुला दिया।
ପବନଦୀପକୁ ଡାକ। Aru, I love your simplicity.
अपना बना ले पिया, अपना बना ले पिया, दिल के शहर में शहर तू बसा ले पिया। चिंगारियाँ ये जो मेरे सीने में है दफन। Thank you, thank you so much. बहुत अच्छा लगा आप सबके सामने परफॉर्म करके। थोड़ी देर में वापस आप सबसे मुलाकात होगी। Thank you so much.
Friends, ଅରୁଣିତାର programme ଭଲ ଲାଗିଲା ନା? ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅନ୍ତୁ ଅରୁଣିତା ପାଇଁ ଏବଂ କମେଣ୍ଟ କରି ନିହାତି କୁହନ୍ତୁ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ଆଗକୁ ପବନଦୀପର ପ୍ରୋଗ୍ରାମ ଅଛି। ପବନଦୀପର ପ୍ରୋଗ୍ରାମ ମାନେ ଆପଣମାନେ ଇମାଜିନ୍ କରିପାରୁଥିବେ କୋଉ ଲେଭେଲର ହେଇଥିବ, କୋଉ ଭଳିଆ ହେଇଥିବ। ଫ୍ରେଣ୍ଡସ୍, ପୁରା ଷ୍ଟେଜ୍ ଦହଲିକି ବୁର୍ଜ ଖଲିଫା ପୁରା ଟଳମଳ ହେଇଗଲା, ଭାଙ୍ଗିଯିବ ଏମିତି। ସେଥିପାଇଁ ପବନଦୀପ, ପବନଦୀପ ଆଇବ ଏବେ। ପବନଦୀପ ଭାଇ, ଜଲ୍ଦି ଆୟ।
अब मैं अरुणिता को धन्यवाद देते हुए फिर वो कलाकार को आपके दरमियान दावत दे रहा हूं कि हर शय पे भारी हो वो मात कहां से लाऊं, हर शय पे भारी हो वो मात कहां से लाऊं, तुझे देने के लिए वो सौगात कहां से लाऊं। बाकी सबको बुला लिया, मेरे शब्दों में बल था, मगर तुझे बुलाने के लिए मैं अपना औकात कहां से लाऊं, वो औकात कहां से लाऊं जो किसी तारीफ की मोहताज नहीं है, बस एक ब्रांड है। वो है जिनकी आवाज सुनते ही सुकून मिलता है तन और मन। जोरदार तालियों से स्वागत हो जाए पवनदीप के लिए, जोरदार तालियां।
मैंने इंडियन आइडल की ट्रॉफी अपने हाथ में उठा ली है।
शायद कभी न कह सकूं तो कहे बिना समझ लो तुम शायद, जो तुम ना हो रहेंगे हम, जो तुम ना हो रहेंगे हम नहीं।
Love you, Pawan!
जो तुम ना हो।
Thank you. सभी लोगों को नमस्ते और बहुत बहुत धन्यवाद देना चाहूँगा कि आप लोगों ने यहाँ पे इनवाइट किया। बहुत बहुत धन्यवाद, बहुत अच्छा लग रहा है।
Love you, Pawan!
कमाल है आप सभी लोग, thank you, बहुत बहुत धन्यवाद। यहाँ लेफ्ट वाले नमस्ते सभी को, राइट वाले भी। अभी सब जगह आ जाऊँगा मैं धीरे धीरे, कुछ नहीं करना है, आप लोग ने साथ में गाना है।
हंसता रहता हूँ तुझसे मिलकर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह।
कैसे हुआ, कैसे हुआ,
कैसे हुआ, कैसे हुआ, कैसे हुआ, तू इतना जरूरी कैसे हुआ? ओ, बना दी है जो तू, वो याद जाने संग मेरे कब तक चले, इन्हीं में तो मेरी सुबह भी ढले, शाम ढले, मौसम ढले, ख्यालों का शहर तू जाने तेरे होने से ही आबाद है, हवाएं हक में वही है आते जाते जो तेरा नाम ले। जुस्तजू क्या है? ऐ दिले नादान, ऐ दिले नादान, आरज़ू क्या है, जुस्तजू क्या है, ऐ दिले नादान।
एक सेकंड, आराम से, आराम से। थोड़ी देर में मिलूंगा सभी से, अभी गाना गा लेते हैं। दुनिया भुला के निकली है दिल से ये दुआ। तो इसमें जिंदगी बिता लो। पल जो ये जाने वाला है, ओ, आने वाला पल जाने वाला है। उड़ जा काले कावां तेरे मूंह विच खंड पावां, ले जा तू संदेशा मेरा, मैं सदके जावां। ये छोटी सी जिंदगी ते रातां लम्मियां लम्मियां, ओ घर आजा परदेसी, के तेरी मेरी एक जिंदड़ी। ओ घर आजा परदेसी, के तेरी मेरी एक जिंदड़ी।
भारत माता की जय! भारत माता की जय! भारत माता की जय!
ऐ मेरी ज़मीं, अफसोस नहीं, जो तेरे लिए सौ दर्द सहे, महफूज रहे तेरी आन सदा, चाहे ये रहे ना रहे। ऐ मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू।
तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू।
तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। पहला नशा, पहला खुमार,
ସରିଗଲା।
ଆପଣଙ୍କୁ କେମିତି ଲାଗିଲା ପ୍ରୋଗ୍ରାମ? ଭଲ ନା ବହୁତ ଭଲ?
ବହୁତ ବହୁତ ଭଲ। ପବନ ଭୈୟା, ପବନ ଭୈୟା, ବାଏ ବାଏ।
ଶୀଘ୍ର ଆସନ୍ତୁ, ଦେଖି ନିଅନ୍ତୁ, ବାଛି ନିଅନ୍ତୁ, ଚଏସ୍ କରି ନିଅନ୍ତୁ, କ୍ୱାଲିଟି ଦେଖି ମନ ପସନ୍ଦର ଜିନିଷ କିଣି ନିଅନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ପ୍ରୋଗ୍ରାମ ସାରିକି ପବନ ଭାଇ, ପବନଦୀପ ପଳେଇଗଲେ। ପବନଦୀପ, ଅରୁଣିତା ଯାଉଛନ୍ ଆଗରେ ଆଗରେ। ଫ୍ରେଣ୍ଡସ୍, ଆଜି ତାମାନେ ବହୁତ ବଡ଼ ଗୋଟେ ଶିକ୍ଷା ପାଇଲି। ଆଜିକା ପ୍ରୋଗ୍ରାମ ଆଉ ହରିଦ୍ୱାରର ଯୋଉ ଟ୍ରିପ୍, ମୋ ଟୁର୍ ଥିଲା, ଏ ଦୁଇଟା ପ୍ରୋଗ୍ରାମରେ ବହୁତ ବଡ଼ ଶିକ୍ଷା ପାଇଲି। ପାୱାର ବ୍ୟାଙ୍କଟା ଯେ ମୋଷ୍ଟ ନେସେସରି ବ୍ଲଗିଂ ପାଇଁ, ତେଣୁ ମୋର ପାଇଁ ଦରକାର ହେଉଛି, ଆଉ କାହା ପାଇଁ କିସ ମୁଁ ଜାଣେନି, ମୋ ପାଇଁ ନେସେସରି ବହୁତ ହେଇଗଲା। ତାହେଲେ ଫ୍ରେଣ୍ଡସ୍, ଯେତେବେଳେ ପବନଦୀପ ସାଙ୍ଗରେ ମିଟ୍ କରୁଥିଲି, ସେତିକି ବେଳେ ଫୋନଟା ସୁଇଚ୍ ଅଫ୍ ହେଇଯିବା ଥିଲା। ବହୁତ କଷ୍ଟ ଲାଗିଲା ଫ୍ରେଣ୍ଡସ୍। ତାମାନେ ଏତେ ଚେଷ୍ଟା କଲି ତା ସାଙ୍ଗେ ଗୋଟେ ଫଟୋ ଉଠେଇବି କି ତା ସାଙ୍ଗେ ଟିକେ ଭିଡ଼ିଓରେ ତାମାନେ ଇଏ ହେବି ବୋଲି, ହେଇ ହିଁ ପାରିଲିନି। ଚଲୋ कोई नहीं, ଲାଷ୍ଟ ଟାଇମରେ ଟିକେ ଅଧେ ହାଇ ହେଲୋ କରିଦେଲି, ବାଇ ବାଇ କରିଦେଲି, ଫୋନଟା ସୁଇଚ୍ ଅଫ୍ ହେଇଗଲା। ତ ଫ୍ରେଣ୍ଡସ୍, ସାବଧାନ ହେଇଯାଆନ୍ତୁ। କୋଉମାନେ, ଯୋଉମାନେ ନିଜ ନିଜ ଗାର୍ଲଫ୍ରେଣ୍ଡ ନେଇକି ଆସିଥିଲେ ନା, ସାବଧାନ ହେଇଯାଆନ୍ତୁ।
और अभी तो रुको।
କାହିଁକି ନା 100ରୁ 110% ଲୋକ ମେଳାରେ ଯେତିକି ଥିଲେ, ସମସ୍ତେ ଫୋନ୍ ଅନ୍ କରିକି ଭିଡ଼ିଓ ରେକର୍ଡିଂ କରୁଥିଲେ। କାହାର କେତେବେଳେ ଫୋନରେ ଆପଣ ଆସିଯାଇଥିବେ ତାର ହିସାବ ନାହିଁ। ସେଥିପାଇଁ ବେଳୁ ସାବଧାନ ହେଇଯାଆନ୍ତୁ, ଠିକ ଅଛି? ଫ୍ରେଣ୍ଡସ୍, ପ୍ରୋଗ୍ରାମ କେମିତି ଲାଗିଲା? ଆମେ ତ ବହୁତ ଏନ୍ଜୟ କଲୁ। ଅରୁଣିତା ତା ହିସାବରେ ସେ ଗାଇଲେ, ତା ବି ଭଲ ଲାଗିଲା, କିନ୍ତୁ ପବନଦୀପ ପୁରା ଜମେଇ ଦେଲେ। ତାଙ୍କୁ ତ ତାମାନେ ଗୋଟେ ବି ଗୀତରେ ଆଉ ମୁଁ ଭିଡ଼ିଓ ବନ୍ଦ ହିଁ କରିପାରୁନି। ମୋ ବ୍ୟାଟେରୀ ଲୋ ହେଇଗଲା ଅଲରେଡ଼ି, ଫିର୍ ବି ମୋ ବନ୍ଦ କରିବା ପାଇଁ ଇଚ୍ଛା ହଉନି। ଏତେ ବଢ଼ିଆ ଲାଗିଲା ପ୍ରୋଗ୍ରାମ। ଜାଣିଥିବେ ସେ କୋଉ ଭଳିଆ ୱାନ୍ ମ୍ୟାନ୍ ବ୍ୟାଣ୍ଡ କହିଲେ ଚଳେ। ତାଙ୍କ ବିଷୟରେ ବେଶୀ କହିବା ତାହେଲେ କ'ଣ ହବ, ବୃଥା ହବ।
बात तो सही है।
ପହଞ୍ଚି ଯାଇଛୁ ଏବେ ରୁମ୍। ତାମାନେ ସମୀର ମାନଙ୍କ ମେସ୍, ଶେଖର ମାନଙ୍କ ମେସ୍, ଶେଖର ମାନେ ଖାଇଦେଲେ। ତ ଫ୍ରେଣ୍ଡସ୍, କହୁଥିଲି, ସନୁ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ଜଣେଇଲୁନି, ଏକଲା ଏକଲା ପଳେଇଲୁ, ସେଇଭଳିଆ କହୁଥିଲା। ସେଇଥିପାଇଁ ସବୁବେଳେ ଫ୍ରେଣ୍ଡସ୍ କୁହେ, ଚ୍ୟାନେଲରେ ସବୁବେଳେ ବନି ରୁହନ୍ତୁ। ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ତେବେ ସିନା ମୁଁ ଭିଡ଼ିଓ ଅପଲୋଡ଼ କଲେ ହିଁ ଜାଣିପାରିବେ କ'ଣ ଆଗକୁ ପ୍ରୋଗ୍ରାମ୍ ଅଛି କି କିସ। ସେ ୟୁଟ୍ୟୁବ୍ ତ ୟୁଟ୍ୟୁବ୍ ଅଲଗା କଥା। ଏବେ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିଦିଅନ୍ତୁ, କାହିଁକି ୟୁଟ୍ୟୁବରେ ତ ଦିନେ ପରେ ଭିଡ଼ିଓ ଅପଲୋଡ଼ ହେଉଛି, ଇନଷ୍ଟାଗ୍ରାମରେ କିନ୍ତୁ ଯାହା ବି ନ୍ୟୁଜ୍ ମୁଁ ଜାଣୁଛି ଡେଲି ଅପଡେଟ୍ କରୁଛି। ସେଥିପାଇଁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ @amavlog83। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଓକେ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।